ନମସ୍କାର ସାଙ୍ଗମାନେ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରୁ ତୃତୀୟ ଅଧ୍ୟାୟ ଜାଣିବା, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ହେଲେ ଆରମ୍ଭ କରିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଚାଲନ୍ତୁ ଯିବା। ଭଗବତ ଗୀତାରେ ଭଗବାନ କହିଛନ୍ତି ଯେ ତାଙ୍କର ଆବିର୍ଭାବ, ଜନ୍ମ ଏବଂ କର୍ମ ସବୁ ଦିବ୍ୟ ଅଟେ। ଯିଏ ଏ ସବୁକୁ ବୁଝିପାରେ, ବସ୍ତୁତଃ ସେ ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ଜଗତ ବା ଦିବ୍ୟ ଜଗତକୁ ଯିବା ପାଇଁ ଉପଯୁକ୍ତ ହୋଇଯାଏ। ଭଗବାନଙ୍କ ଆବିର୍ଭାବ ବା ଜନ୍ମ ସାଧାରଣ ମାନବ ପରି ନୁହେଁ, କାରଣ ସାଧାରଣ ମାନବ ତାର ପ୍ରାରବ୍ଧ କର୍ମର ଫଳ ସ୍ୱରୂପ ବାଧ୍ୟ ହୋଇ ଏକ ଭୌତିକ ଶରୀର ଗ୍ରହଣ କରେ। ଭଗବାନଙ୍କ ଆବିର୍ଭାବ କଥା ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ସେ ନିଜ ଇଚ୍ଛାରେ ଆବିର୍ଭୂତ ହୁଅନ୍ତି। ଯେତେବେଳେ ଭଗବାନଙ୍କ ଆବିର୍ଭାବ ସମୟ ପରିପକ୍ୱ ହୋଇଗଲା, ସେତେବେଳେ ଗ୍ରହ ନକ୍ଷତ୍ରଙ୍କ ଅବସ୍ଥାନ ଶୁଭପ୍ରଦ ହୋଇଗଲା। ସେତେବେଳେ ରୋହିଣୀ ନକ୍ଷତ୍ରର ପ୍ରଭାବ ଅଧିକ ହେଲା, କାରଣ ଏହି ନକ୍ଷତ୍ର ଅତି ମଙ୍ଗଳମୟ ବୋଲି ବିବେଚିତ ହୁଏ। ରୋହିଣୀ ବ୍ରହ୍ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଛି। ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତାନୁୟାୟୀ ଗ୍ରହ ନକ୍ଷତ୍ରମାନଙ୍କର ଉପଯୁକ୍ତ ଅବସ୍ଥାନ ବ୍ୟତୀତ ବିଭିନ୍ନ ଗ୍ରହମଣ୍ଡଳର ବିଭିନ୍ନ ଅବସ୍ଥାନ ଯୋଗୁଁ ଶୁଭ ଓ ଅଶୁଭ ମୁହୂର୍ତ୍ତମାନ ନିର୍ଣ୍ଣୟ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥାନ ଏପରି ଭାବରେ ଆପେ ଆପେ ସ୍ଥିରୀକୃତ ହୋଇଗଲା ଯେ ସବୁ ମଙ୍ଗଳମୟ ହୋଇଗଲା। ସେ ସମୟରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗରେ ସର୍ବତ୍ର ଏକ ଶାନ୍ତି ସମୃଦ୍ଧିର ବାତାବରଣ ଖେଳେଇ ହୋଇଗଲା। ଶୁଭପ୍ରଦ ନକ୍ଷତ୍ରଗଣ ଆକାଶରେ ଦୃଶ୍ୟମାନ ହେଲେ ଏବଂ ପୃଥିବୀ ବକ୍ଷରେ ସମସ୍ତ ସହର ଓ ଗ୍ରାମରେ, ଗୋଚର ଭୂମିରେ ଏବଂ ସମସ୍ତ ମନରେ ସୌଭାଗ୍ୟର ସଂକେତ ପ୍ରକାଶ ପାଇଲା। ନଦୀଗୁଡ଼ିକ ଜଳପୂର୍ଣ୍ଣ ହୋଇ ବହିବାକୁ ଲାଗିଲେ ଏବଂ ହ୍ରଦଗୁଡ଼ିକ ପଦ୍ମପୁଷ୍ପରେ ସୁନ୍ଦର ରୂପେ ସଜ୍ଜିତ ହୋଇଗଲେ। ସୁନ୍ଦର ପକ୍ଷୀ ଓ ମୟୂରମାନଙ୍କ ଦ୍ୱାରା ଜଙ୍ଗଲ ପରିପୂର୍ଣ୍ଣ ହୋଇଗଲା। ସେମାନଙ୍କ ମଧୁର କାକଳି ଏବଂ ମୟୂର ମୟୂରୀମାନଙ୍କ ନୃତ୍ୟରେ ବଣଭୂମି ମୁଖରିତ ହୋଇ ଉଠିଲା। ବିଭିନ୍ନ ପୁଷ୍ପର ସୁଗନ୍ଧିତରେ ଭରା ମନ୍ଦ ମଧୁର ବାୟୁର ସ୍ପର୍ଶରେ ଶରୀରରେ ଶିହରଣ ଖେଳିଗଲା। ଯେଉଁ ବ୍ରାହ୍ମଣଗଣ ଗୃହରେ ଅଗ୍ନିହୋତ୍ର କର୍ମ କରୁଥିଲେ, ସେମାନେ ଦେଖିଲେ ଯେ ସେମାନଙ୍କ ଗୃହମାନ ଯଜ୍ଞକର୍ମ ନିମିତ୍ତ ଅତ୍ୟନ୍ତ ସୁନ୍ଦର ହୋଇଉଠିଛି। ଅସୁର ରାଜାମାନଙ୍କ ଉପଦ୍ରବ ଯୋଗୁଁ ବ୍ରାହ୍ମଣମାନଙ୍କ ଗୃହରେ ଯଜ୍ଞ କର୍ମ ପ୍ରାୟ ବନ୍ଦ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ ଶାନ୍ତିରେ ଯଜ୍ଞ ଅନୁଷ୍ଠାନ କରିବା ନିମିତ୍ତ ଏକ ସୁଯୋଗ ପାଇଲେ। ଯଜ୍ଞ କର୍ମରୁ ବଞ୍ଚିତ ହୋଇଥିବାରୁ ବ୍ରାହ୍ମଣଗଣ ମନ, ବୁଦ୍ଧି ଓ କର୍ମରେ ବଡ଼ ଦୁଃଖିତ ହୋଇ ପଡ଼ିଥିଲେ। କିନ୍ତୁ ଠିକ୍ ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ସମୟରେ ସେମାନଙ୍କର ମନ ଆପେ ଆପେ ଆନନ୍ଦରେ ପୂରି ଉଠିଲା, କାରଣ ସେମାନେ ଶୁଣିପାରିଲେ ଯେ ଚାରିଆଡ଼େ ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ଧ୍ୱନିରେ ଆକାଶ ପ୍ରତିଧ୍ୱନିତ ହୋଇଅଛି। ଗନ୍ଧର୍ବ ଲୋକର ଗନ୍ଧର୍ବମାନେ ଏବଂ କିନ୍ନର ଲୋକର କିନ୍ନରମାନେ ଆନନ୍ଦରେ ଗାନ କରିବାକୁ ଲାଗିଲେ ଏବଂ ସିଦ୍ଧ ଲୋକର ସିଦ୍ଧମାନେ ଏବଂ ରଣଲୋକର ରଣମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବାକୁ ଲାଗିଲେ। ସ୍ୱର୍ଗରେ ଦେବତାମାନେ ସେମାନଙ୍କ ସ୍ତ୍ରୀ ଓ ଅପ୍ସରାମାନଙ୍କ ସହ ନୃତ୍ୟ କରିବାକୁ ଲାଗିଲେ। ସିଦ୍ଧ ମହାତ୍ମା ଏବଂ ପ୍ରସିଦ୍ଧ ଦେବତାଗଣ ଖୁବ୍ ଆନନ୍ଦରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସମୁଦ୍ର କୂଳରେ ମୃଦୁ ତରଙ୍ଗର ଧ୍ୱନି ଶୁଣାଯାଉଥିଲା ଏବଂ ତରଙ୍ଗ ଉପରେ ଆକାଶରେ ମେଘଖଣ୍ଡମାନ ଭାସୁଥିଲା ଏବଂ ସେଥିରୁ ମନୋମୁଗ୍ଧକର ଘଡ଼ଘଡ଼ି ଶବ୍ଦ ନିର୍ଗତ ହୋଇଥିଲା। ଯେତେବେଳେ ସବୁକିଛି ଏହି ପ୍ରକାରେ ସୁବ୍ୟବସ୍ଥିତ ହୋଇସାରିଥିଲା, ସେତିକିବେଳେ ସମସ୍ତ ଜୀବ ହୃଦୟରେ ଥିବା ଭଗବାନ ବିଷ୍ଣୁ ଅନ୍ଧକାର ରାତ୍ରିରେ ଦେବକୀଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ଦେବକୀ ମଧ୍ୟ ଏକ ଦେବୀ ରୂପରେ ଆବିର୍ଭୂତ ହୋଇଥିଲେ।
ସେ ସମୟରେ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ପୂର୍ବାକାଶର ପୂର୍ଣ୍ଣିମା ତିଥିରେ ଆବିର୍ଭୂତ ହୋଇଥିବା ପୂର୍ଣ୍ଣଚନ୍ଦ୍ରଙ୍କ ସହ ତୁଳନୀୟ ହୋଇପାରେ। ଏଠାରେ ଏହି ଆପତ୍ତି ଉଠିପାରେ ଯେ ଭଗବାନ ଶ୍ରୀକୃଷ୍ଣ ତ କୃଷ୍ଣ ଅଷ୍ଟମୀ ତିଥିରେ ଆବିର୍ଭୂତ ହୋଇଥିଲେ, ତେବେ ପୂର୍ଣ୍ଣଚନ୍ଦ୍ରଙ୍କ ଉଦୟ ସହ ତାଙ୍କ ଆବିର୍ଭାବ କିପରି ତୁଳନୀୟ ହୋଇପାରେ? ଏହାର ଉତ୍ତରରେ ଏହା କୁହାଯାଇପାରେ ଯେ ଭଗବାନ ଶ୍ରୀକୃଷ୍ଣ ଯେଉଁ ବଂଶରେ ଆବିର୍ଭୂତ ହୋଇଥିଲେ, ତାହା ଚନ୍ଦ୍ରବଂଶ ଥିଲା। ତେଣୁ ଯଦିଓ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ତିଥି ରାତ୍ରିରେ ଚନ୍ଦ୍ର ଅପୂର୍ଣ୍ଣ ଥିଲେ ତଥା ତାହା ଅଷ୍ଟମୀ ତିଥି ଥିଲା, ତଥାପି ଭଗବାନ ଯେଉଁ ବଂଶରେ ଆବିର୍ଭୂତ ହୋଇଥିଲେ, ସେ ବଂଶର ସ୍ୱୟଂ ଚନ୍ଦ୍ର ପୁରୁଷ ରୂପରେ ବିଦ୍ୟମାନ ଥିବା ହେତୁ ଚନ୍ଦ୍ର ଖୁବ୍ ଆନନ୍ଦ ବିହ୍ୱଳ ଅବସ୍ଥାରେ ଥିଲା। ତେଣୁ ଶ୍ରୀକୃଷ୍ଣଙ୍କ ଦୟା ହେତୁ ସେ ପୂର୍ଣ୍ଣଚନ୍ଦ୍ର ସଦୃଶ ଉଦିତ ହୋଇପାରିଥିଲେ। ଖମାନିକ୍ୟ ନାମକ ଏକ ଜ୍ୟୋତିଷ ଶାସ୍ତ୍ରରେ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ସମୟର ଗର୍ଭାବସ୍ଥିତି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଅଛି। ଏହା ସ୍ୱୀକୃତ ହୋଇଛି ଯେ ସେ ଶୁଭ ମୁହୂର୍ତ୍ତରେ ଜନ୍ମ ହୋଇଥିବା ଶିଶୁ ପରମବ୍ରହ୍ମ ବା ପରମ ସତ୍ୟ ଭଗବାନ ଥିଲେ। ବସୁଦେବ ଦେଖିଲେ ଯେ ଚତୁର୍ଭୁଜ ବିଶିଷ୍ଟ ଏକ ଆଶ୍ଚର୍ଯ୍ୟଜନକ ଶିଶୁ ଜନ୍ମ ହୋଇଛି। ତା'ର ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଛି। କୌସ୍ତୁଭ ମାଳା ପରିଧାନ କରିଛି। ପୀତବର୍ଣ୍ଣର ରେଶମ ବସ୍ତ୍ର ପରିଧାନ କରିଛି। ଅତ୍ୟୁଜ୍ଜ୍ୱଳ ଘନ କୃଷ୍ଣମେଘ ବର୍ଣ୍ଣରେ ରଚିତ ହୋଇ ସେ ଆବିର୍ଭୂତ ହୋଇଛି। ସେ ବୈଦୁର୍ଯ୍ୟ ପ୍ରସ୍ତର ଖଚିତ ଏକ ଶିରସ୍ତ୍ରାଣ ଧାରଣ କରିଛି। ତା'ର ସମୁଦାୟ ଶରୀର ଅତି ମୂଲ୍ୟବାନ ତାଟକ, କୁଣ୍ତଳ ପ୍ରଭୃତି ନାନା ଅଳଙ୍କାରରେ ଭୂଷିତ ହୋଇଅଛି ଏବଂ ତା'ର ମସ୍ତିଷ୍କରେ ଅତି ଘନ କେଶଗୁଚ୍ଛ ଅଛି। ଶିଶୁଠାରୁ ଅସାଧାରଣ ଲକ୍ଷଣମାନ ଦେଖି ବସୁଦେବ ଅତି ଆଶ୍ଚର୍ଯ୍ୟ ହୋଇଗଲେ। ଏକ ନବଜାତ ଶିଶୁ କିପରି ଏପରି ସୁନ୍ଦର ଭାବରେ ଆଭୂଷିତ ହୋଇପାରେ? ତେଣୁ ସେ ବୁଝିପାରିଲେ ଯେ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଆବିର୍ଭୂତ ହୋଇଛନ୍ତି ଏବଂ ସେ ଏ ଘଟଣାରେ ଅତ୍ୟନ୍ତ ଭାବ ବିହ୍ୱଳିତ ହୋଇପଡ଼ିଲେ। ବସୁଦେବ ଅତି ବିନୀତ ଭାବରେ ଆଶ୍ଚର୍ଯ୍ୟାନ୍ୱିତ ହେଲା ଯେ ସେ ଏକ ସାଧାରଣ ଜୀବ ତ୍ରିଗୁଣମୟୀ ଭୌତିକ ପ୍ରକୃତି ଦ୍ୱାରା ଆବଦ୍ଧ। ପୁନଶ୍ଚ ବର୍ତ୍ତମାନ କଂସ ଦ୍ୱାରା ବନ୍ଦୀ ହୋଇ ବନ୍ଦୀଶାଳାରେ ଅଛି। ଯଦିଓ ସେ ଏ ପ୍ରକାର ଅବସ୍ଥାରେ ଅଛି, ତଥାପି ସର୍ବବ୍ୟାପକ ଭଗବାନ ବିଷ୍ଣୁ ବା କୃଷ୍ଣ ତା'ର ସନ୍ତାନ ରୂପରେ ତା' ଗୃହରେ ଠିକ୍ ତାଙ୍କର ମୌଳିକ ରୂପରେ ଆବିର୍ଭୂତ ହୋଇଛନ୍ତି। କୌଣସି ପାର୍ଥିବ ଶିଶୁ ଏପରି ଚତୁର୍ଭୁଜ ବିଶିଷ୍ଟ ହୋଇ ସୁନ୍ଦର ଅଳଙ୍କାର ଓ ପୋଷାକରେ ଭୂଷିତ ହୋଇ ଏବଂ ପୂର୍ଣ୍ଣରୂପେ ଭଗବତ୍ ସୁଲଭ ଚିହ୍ନମାନ ଶରୀରରେ ଧାରଣ କରି ଜନ୍ମ ହୋଇନାହିଁ। ବାରମ୍ବାର ବସୁଦେବ ସେ ଶିଶୁକୁ ଦେଖିବାକୁ ଲାଗିଲେ ଏବଂ ସେ ଭାବିବାକୁ ଲାଗିଲେ ଯେ ଏ ଶୁଭ ମୁହୂର୍ତ୍ତକୁ ସେ କିପରି ଉତ୍ସବ ରୂପେ ପାଳନ କରିବେ। ସେ ଭାବିଲେ, ସାଧାରଣତଃ ଯେତେବେଳେ ଏକ ପୁତ୍ର ସନ୍ତାନ ଜାତ ହୁଏ, ଲୋକମାନେ ଅତି ଆନନ୍ଦରେ ମହୋତ୍ସବ କରନ୍ତି। ମୋ ଗୃହରେ ଯଦିଓ ମୁଁ ବନ୍ଦୀ ଅବସ୍ଥାରେ ଅଛି, ତଥାପି ଭଗବାନ ଜନ୍ମଗ୍ରହଣ କରିଛନ୍ତି। କେତେ ଲକ୍ଷବାର ମୁଁ ନିଜକୁ ପ୍ରସ୍ତୁତ କରିବି ଏ ଶୁଭ ଜନ୍ମୋତ୍ସବ ପାଳନ କରିବା ନିମିତ୍ତ। ଆନକଦୁନ୍ଦୁଭି ନାମରେ ପରିଚିତ ବାସୁଦେବ ଏ ନବଜାତ ଶିଶୁକୁ ଦେଖି ସେ ଏତେ ଆନନ୍ଦ ବିହ୍ୱଳ ହୋଇପଡ଼ିଲେ ଯେ ସେ ହଜାର ହଜାର ଗାଭୀ ବ୍ରାହ୍ମଣମାନଙ୍କୁ ଦାନ କରିବାକୁ ଇଚ୍ଛା କରିଥିଲେ। ବୈଦିକ ନିୟମ ଅନୁଯାୟୀ ଯେତେବେଳେ ଏକ କ୍ଷତ୍ରିୟ ରାଜାର ବାସଭବନରେ କୌଣସି ଏକ ଶୁଭ ଉତ୍ସବର ଅନୁଷ୍ଠାନ ହୁଏ, ସେତେବେଳେ ରାଜା ଅନେକ ପଦାର୍ଥ ଦାନ କରନ୍ତି। ଗାଭୀମାନଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଇ ବ୍ରାହ୍ମଣ ଓ ଋଷିମାନଙ୍କୁ ଦିଆଯାଏ। ଶ୍ରୀକୃଷ୍ଣଙ୍କର ଆବିର୍ଭାବୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ବସୁଦେବ ଏକ ଦାନ ମହୋତ୍ସବ ଅନୁଷ୍ଠାନ କରିବାକୁ ଇଚ୍ଛା କଲେ। କିନ୍ତୁ ସେ କଂସର ବନ୍ଦୀଶାଳାରେ ବନ୍ଦୀ ଅବସ୍ଥାରେ ଥିବାରୁ ଏହା ପାଳନ କରିବା ପକ୍ଷରେ ସମ୍ଭବପର ନଥିଲା। କେବଳ ମନେ ମନେ ସେ ସହସ୍ର ଗାଭୀ ବ୍ରାହ୍ମଣମାନଙ୍କୁ ଦାନ କଲେ।
ଯେତେବେଳେ ବସୁଦେବ ଭଲ ଭାବରେ ଜାଣିଲେ ଯେ ନବଜାତ ଶିଶୁ ହେଉଛନ୍ତି ସ୍ୱୟଂ ଭଗବାନ, ସେ ଯୋଡ଼ହସ୍ତ ହୋଇ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସେ ସମୟରେ ବସୁଦେବ ଦିବ୍ୟ ଭାବାବସ୍ଥାରେ ଥିଲେ ଏବଂ ସେ କଂସଠାରୁ ପ୍ରାପ୍ତ ସମସ୍ତ ପ୍ରକାର ଭୟରୁ ପୂର୍ଣ୍ଣ ରୂପେ ମୁକ୍ତ ହୋଇଗଲେ। ନବଜାତ ଶିଶୁ ମଧ୍ୟ ତାର ସୁନ୍ଦର କାନ୍ତି ଦ୍ୱାରା ଆବିର୍ଭୂତ ହୋଇଥିବା କକ୍ଷକୁ ଆଲୋକିତ କରିଦେଲା। ତତ୍ପରେ ବସୁଦେବ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ଜାଣିପାରୁଛି ଆପଣ କିଏ। ଆପଣ ଭଗବାନ ଅଟନ୍ତି। ଆପଣ ପ୍ରତ୍ୟେକ ଜୀବ ମଧ୍ୟରେ ଥିବା ପରମାତ୍ମା ପରମ ସତ୍ୟ ଅଟନ୍ତି। ଆପଣ ଶାଶ୍ୱତ ରୂପରେ ଆବିର୍ଭୂତ ହୋଇଛନ୍ତି। ଆମେ ସ୍ପଷ୍ଟ ଭାବରେ ତାହା ଦେଖିପାରୁଛୁ। ମୁଁ ବୁଝୁଛି ଆପଣ ମୋତେ କଂସର ଭୟରୁ ରକ୍ଷା କରିବା ପାଇଁ ଆବିର୍ଭୂତ ହୋଇଛନ୍ତି, କାରଣ ମୁଁ କଂସ ଯୋଗୁଁ ଭୀତତ୍ରସ୍ତ ହୋଇପଡ଼ିଛି। ଆପଣ ଏ ଭୌତିକ ଜଗତର ନୁହନ୍ତି। ଆପଣ ସେହି ଭଗବାନ ପୁରୁଷ, ଯିଏକି କେବଳ ଭୂତ ପ୍ରକୃତି ଉପରେ ଏକ ଦୃଷ୍ଟି ନିକ୍ଷେପ କରି ଏ ଦୃଶ୍ୟ ଜଗତକୁ ସୃଷ୍ଟି କରନ୍ତି। ସାଙ୍ଗମାନେ, ଆଜି ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ଜାଣିବା ଭଗବାନଙ୍କ ଲୀଳା ବିଷୟରେ, କ'ଣ ସବୁ ଭଗବାନ ଲୀଳା କରୁଛନ୍ତି। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ନମସ୍କାର।